आज ही सब्सक्राइब करें और अपने पसंदीदा शोज का आनंद लें।
ଦିନକୁ ଦିନ ତା ଦେହ ବେଶୀ ଖରାପ ହେବାରେ ଲାଗିଛି।
ଠିକ୍ ଅଛି, ମୁଁ ସେ ବିଷୟରେ ଡକ୍ଟର ସାହୁଙ୍କ ସାଙ୍ଗରେ କଥା ହେଇଯିବି।
ଆପଣ ଡକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ, କିନ୍ତୁ ହଁ, ମୋତେ ଲାଗୁଛି ଏସବୁ ବିଷୟରେ ଆମେ ଘର ଲୋକଙ୍କୁ ଜଣେଇଦେବାଟା ଉଚିତ।
ନାଇଁ ବଂଶୁ, ସେ ଟାଇମ୍ ଏବେ ଆସିନି। ଯେତେବେଳେ ସେ ଟାଇମ୍ ଆସିବ, ସେତେବେଳେ ଆମେ ମିଶିକି ଘର ଲୋକଙ୍କୁ ଏ ବିଷୟରେ ଜଣେଇଦେବା।
ଅଂଶୁ, ମୋତେ ଟିକେ ସତ କହିବୁ, କ'ଣ ହେଇଛି ତୋର? ଏଇ ଟିକେ ଆଗରୁ କିଚେନରେ ତୋ ହାତରୁ କ୍ଷୀର ପଡ଼ିଗଲା, ତୁ ବି ପଡ଼ି ଯାଇଥାନ୍ତୁ। ମୋତେ ପ୍ଲିଜ୍ ସତ କହ, ତୋତେ କ'ଣ ଲାଗୁଛି, କ'ଣ ହେଇଛି?
ହଠାତ୍ କାହିଁକି କେଜାଣି ମୋ ମୁଣ୍ଡଟା ବୁଲେଇ ଦେଲା ଆଉ ମୋତେ ସବୁ କିଛି ଅନ୍ଧାର ଦେଖାଗଲା।
ତୁ ହଠାତ୍ ତୋର ଏମିତି କାହିଁକି ହେଲା? ଏବେ ତୋତେ ଠିକ୍ ଲାଗୁଛି ନା?
ତୋର ଏ ଡ୍ରାମା ବନ୍ଦ କର। ଜମା ଏମିତି ଦେଖେଇବନି ଯେମିତି ତୁ ମୋ ପାଇଁ ବହୁତ ୱରିଡ୍। ସତଟା କ'ଣ ମୁଁ ଜାଣିଛି, ଆଉ ସେଇଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ସତ କହ, ତୁ ମୋତେ ମାରିଦେବାକୁ ଚାହୁଁଛୁ ନା? ଆଉ ସେଇଥିପାଇଁ ତୁ ମୋତେ ଏଠିକି ନେଇ ଆସିଛୁ? କହ ବଂଶୁ, କହ।
ଅଂଶୁ, ଆସ୍ତେ, କିଏ ଶୁଣି ନେବେ।
ଶୁଣି ନିଅନ୍ତୁ, ସେଠୁ କ'ଣ ହେଇଗଲା?
ସବୁ କ'ଣ କହିଯାଉଛୁ? ଘରେ ଯଦି କେହି ଏକଥା ଶୁଣନ୍ତି ତାହେଲେ କ'ଣ ଭାବିବେ?
I don't care. କିଏ କ'ଣ ଭାବିବେ, କାହାର କ'ଣ ହେଲେ ସେଥିରୁ ମତେ କିଛି ଫରକ ପଡ଼ିବନି। ପଡ଼ିବ ତମମାନଙ୍କୁ, ତମମାନେ ସମସ୍ତେ ପସ୍ତେଇବ। ଟ୍ରିଟମେଣ୍ଟ ବାହାନାରେ ତମମାନେ ମୋ ସାଙ୍ଗରେ ଯାହା ସବୁ କରୁଛ, ଯଦି ସେଥିରେ ମୋର କିଛି ପ୍ରୋବ୍ଲେମ ହୁଏ ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁଁ ତ ମରିବି ମରିବି, ମୋ ସାଙ୍ଗରେ ତୁ, ତୋ ସ୍ୱାମୀ, ତୋ ଫ୍ୟାମିଲି ସମସ୍ତଙ୍କୁ ମରିବାକୁ ହବ। ଏବେ ଯା, ଚାଲି ଯା ଏଠୁ। ଆରେ କହୁଛି ପରା, ଯା ଯା ପରା କହିଲି। ଆରେ ଯା।
ମତେ ଲାଗୁଛି ଅଂଶୁ ଦେହ ଏବେ ଦିନକୁ ଦିନ ବେଶୀ ଖରାପ ହେଇଯାଉଛି। ଆଜି ଯାହା ବି ହେଲା ୟାଙ୍କୁ ଆଉ ମାମାଙ୍କୁ ସେ କଥା ମୋତେ ଯେମିତି ହେଲେ ଜଣେଇବାକୁ ପଡ଼ିବ। ଅଂଶୁ ତା ଟ୍ରାନ୍ସପ୍ଲାଣ୍ଟ କଥା ଶୁଣି ବହୁତ ଡରି ଯାଇଛି, ସେଇଥିପାଇଁ ଏମିତି ସବୁ କହୁଛି। ତାକୁ ଏବେ ତେଣୁ ଏକା ଛାଡ଼ିବା ଜମା ବି ଠିକ୍ ହବନି। ସବୁବେଳେ ତା ପାଖେ ପାଖେ କାହାକୁ ଗୋଟେ ରହିବାକୁ ହବ, ତା ଉପରେ ନଜର ରଖିବାକୁ ପଡ଼ିବ। ମୋର ଆପଣଙ୍କୁ ଗୋଟେ କଥାଟା କହିବାର ଥିଲା।
ହଁ, କୁହ।
ମୋତେ ଲାଗୁଛି ଅଂଶୁ ଦେହ ଏବେ ଟିକେ ବେଶୀ ଖରାପ ହେବାରେ ଲାଗିଛି। ଆଗରୁ ତ ଏମିତି ହଉନଥିଲା।
ମାନେ କ'ଣ କହିବାକୁ ଚାହୁଁଛ ତୁମେ?
ଆଜି ସେ ଚା କରିବା ପାଇଁ ରୋଷେଇ ଘରକୁ ଯାଇଥିଲା। ହଠାତ୍ ତାକୁ ସବୁକିଛି ଅନ୍ଧାର ଦେଖାହେଲା ଆଉ ତା ମୁଣ୍ଡ ବୁଲେଇ ଦେଲା। କ୍ଷୀର ବି ସବୁ ଢାଳି ହେଇଗଲା, ସିଏ ପଡ଼ି ଯାଇଥାନ୍ତା। ଭାଗ୍ୟ ଭଲ କୁହ ମୁଁ ସେତେବେଳେ ଯାଇକି ପହଞ୍ଚିଗଲି, ନହେଲେ ଯେ କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି। କିନ୍ତୁ ମୁଁ ତାକୁ ସେତେବେଳେ ପଚାରିଲି ତାର କ'ଣ ହେଉଛି ବୋଲି, କିନ୍ତୁ ସିଏ ଖାଲି ମୋ ଉପରେ ଅଯଥାରେ ରାଗିଲା, ମୋତେ କିଛି ବି କହିଲାନି। ମୋତେ ଯାହା ଲାଗୁଛି ତା ଦେହ ଜମା ବି ଠିକ୍ ନାହିଁ।
ମାନେ ତୁମେ କ'ଣ କହିବାକୁ ଚାହୁଁଛ, ଆମେ ଅଂଶୁଙ୍କର ଟ୍ରିଟମେଣ୍ଟ କରୁଛୁ ବୋଲି ତାଙ୍କର ଏମିତି ହେଉଛି?
ନାଇଁ, ମୁଁ ସେ କଥା କହୁନି। ମୁଁ ଖାଲି ଏତିକି କହୁଛି ଯେ ଦିନକୁ ଦିନ ତା ଦେହ ବେଶୀ ଖରାପ ହେବାରେ ଲାଗିଛି।
ଠିକ୍ ଅଛି, ମୁଁ ସେ ବିଷୟରେ ଡକ୍ଟର ସାହୁଙ୍କ ସାଙ୍ଗରେ କଥା ହେଇଯିବି।
ଆପଣ ଡକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ, କିନ୍ତୁ ହଁ, ମୋତେ ଲାଗୁଛି ଏସବୁ ବିଷୟରେ ଆମେ ଘର ଲୋକଙ୍କୁ ଜଣେଇଦେବାଟା ଉଚିତ।
ନାଇଁ ବଂଶୁ, ସେ ଟାଇମ୍ ଏବେ ଆସିନି। ଯେତେବେଳେ ସେ ଟାଇମ୍ ଆସିବ ସେତେବେଳେ ଆମେ ମିଶିକି ଘର ଲୋକଙ୍କୁ ଏ ବିଷୟରେ ଜଣେଇଦେବା।
ହେଲେ ଅଂଶୁ ଦେହ ଏବେ ଦିନକୁ ଦିନ ବେଶୀ ଖରାପ ହେବାରେ ଲାଗିଛି, ସେଥିପାଇଁ ଆମେ ଯେତେ ଚାହିଁଲେ ବି ସତଟା ଘର ଲୋକଙ୍କୁ ଆଉ ଲୁଚେଇକି ରଖିପାରିବାନି।
ଠିକ୍ ଅଛି, ମୁଁ କଲେଜରୁ ପଳେଇ ଆସେ। ଆଜି ଇଭିନିଂରେ ଆମେ ମିଶିକି ଘର ଲୋକଙ୍କୁ ଏ ବିଷୟରେ ଜଣେଇଦେବା। ଆସୁଛି ମୁଁ।
ଟିକେ ରୁହନ୍ତୁ। ଆରେ, ଆଜି ମାମାଙ୍କ ବାର୍ଥଡେ।
ରିଏଲି? ତାହେଲେ ପଚାରୁଛ କ'ଣ?
ମାମାଙ୍କ ବର୍ଥଡେ ପାଇଁ ଯାହା ବି ଆରେଞ୍ଜମେଣ୍ଟସ୍ କରିବାର ଅଛି ପ୍ଲାନ୍ କର।
ମୁଁ ଭାବୁଛି ମାମାଙ୍କ ବାର୍ଥଡେ ପାଇଁ ଗୋଟେ ବାର୍ଥଡେ କେକ୍ ବନେଇବି, ଆଉ ତାପରେ ଆମେ ସାଙ୍ଗ ହେଇକି ତାଙ୍କ ପାଖକୁ ଯିବା, ତାଙ୍କୁ ଦେଖା କରିକି ଆସିବା।
ଠିକ୍ ଅଛି, ଆସୁଛି।
ବାବା, ବଣ୍ଡ ଫାଇଲ୍ ମିଳିଗଲା, ନିଅନ୍ତୁ ଦେଖନ୍ତୁ।
ଆରେ ବାह, ରହ, ମୁଁ ୟାକୁ ଠାକୁରଙ୍କ ପାଖରେ ରଖିଦିଏ।
ହେ ପ୍ରଭୁ, ଏବେ ସବୁ କିଛି ତମକୁ ଲାଗିଲା, ମୋ ସମ୍ମାନ ରଖିବ ପ୍ରଭୁ। ମୋ ଝିଅ ବଂଶୁର ଶାଶୁ ଘରୁ ଅଂଶୁର ଟ୍ରିଟମେଣ୍ଟ ପାଇଁ ଯେମିତି ମୋତେ ଗୋଟେ ବି ଟଙ୍କା ମାଗିବାକୁ ନ ପଡ଼େ। ବଂଶୁ ଫୋନ୍ କରିଛି ବାବା। ସତରେ ମୋ ଝିଅ ମୋ ପାଇଁ କେତେ ଚିନ୍ତା କରୁଛି। ହଁ ରେ ମା, କହ। ହ୍ୟାଲୋ ମାମା, ହାପି ବର୍ଥଡେ। ହଉ ହଉ, ହେଲା। ଶୁଣ ମାମା, ଆଜି ସନ୍ଧ୍ୟାବେଳେ ଆମେ ଘରକୁ ଯିବୁ, ତମେ କୁଆଡ଼େ ବି ନ ଯାଇକି ଘରେ ଥିବ। ଆଉ ଏମିତିରେ ବି ମୁଁ ତ ତମକୁ ମନା କରିଛି ନା ହୋଟେଲ ଫୋଟେଲ କୁଆଡ଼େ ବାହାରକୁ ଯିବା ପାଇଁ। ଠିକ୍ ଅଛି, ତମମାନେ ଯଦି ଆସିବ ଆସ। ଆଉ ଗୋଟେ କଥା ଶୁଣ, ତୁ ଆଉ ସମ୍ଭବ ତ ଆସିବ, ତମମାନଙ୍କ ସହିତ ଅଂଶୁକୁ ବି ନେଇ ଆସିବ। ଆକ୍ଚୁଆଲି ମୋର ତମମାନଙ୍କ ସହିତ ଟିକେ ଜରୁରୀ କଥା ଅଛି। ଏବେ ବାହାରେ ମୋର ଗୋଟେ କାମ ଅଛି, ମୁଁ ଯାଉଛି, କାମ ସାରିକି ଆସିବି, ପରେ କଥା ହେବି ତୋ ସହିତ। ଠିକ୍ ଅଛି ମାମା।
ମୁଁ କହିଥିଲି ନା ମା, ସବୁ କିଛି ଠିକ୍ ହେଇଯିବ। ତା ଛଡ଼ା ଆଜି ଗୋଟେ ବହୁତ ଭଲ ଦିନ। ରହ, ଏଇ ନେ, ମୁହଁ ମିଠା କର।
ବାବା, କିନ୍ତୁ ଭଲ ଦିନ ମାନେ?
ଆରେ ଆଜି ତ ଜନ୍ମଦିନ, ଜନ୍ମଦିନଟା କ'ଣ ଭଲ ଦିନ ନୁହଁ? ନେ, ମୁହଁ ମିଠା କର। ହଁ, ହେଲା ମା, ହେଲା।
ବାବା, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଏବେ ଏ ବଣ୍ଡ ଫାଇଲଟା ନେଇ ଅଫିସକୁ ଯିବି। ଭଗବାନଙ୍କୁ ଡାକନ୍ତୁ କେମିତି ଭଲରେ ଭଲରେ କାମଟା ହେଇଯାଉ।
ନିଶ୍ଚୟ ମିଳିବ, ଯା।
ଆସୁଛି ବାବା।
ଇଏ ତ ଏମିତି ଖୁସି ହେଉଛି ଯେମିତି କୁବେରଙ୍କ ସବୁ ସମ୍ପତ୍ତି ୟାକୁ ମିଳିଯାଇଛି। ତୁ ଯେତେ ଚେଷ୍ଟା କରୁଛୁ କରିନେ ପ୍ରିୟା, ମୁଁ ବି ଦେଖିବି କେମିତି ତୁ ତୋ ଚେଷ୍ଟାରେ ସଫଳ ହବ। ଆଜି ରାତିରେ ତ ବର୍ଥଡେ ପାର୍ଟି ତ ହବ, କିନ୍ତୁ ସେ ପାର୍ଟିରେ ତୋ ଝିଅଙ୍କ ଆଗରେ ମୁଁ ତୋ ଜୀବନର କଳା ଚିଠା ଖୋଲିବି। ବର୍ଥଡେରେ ସମସ୍ତେ ଗିଫ୍ଟ ଦିଅନ୍ତି, ଆଜି କିନ୍ତୁ ତୋ ବର୍ଥଡେରେ ମୁଁ ତୋ ଇଜ୍ଜତ ଯେମିତି ମାଟିରେ ମିଶେଇବି, ସେଇଟା ହବ ତୋ ପାଇଁ ମୋ ତରଫରୁ ସରପ୍ରାଇଜ୍ ବର୍ଥଡେ ଗିଫ୍ଟ।